ଆଉ ଆମେ ବାହାରିଲୁ, ଆଉ ଗୋଟେ ଜାଗାକୁ ଯାଉଛୁ ପ୍ରାର୍ଥନା ପାଇଁ। ମୁଁ ଆପଣମାନଙ୍କୁ କହିବି ଆମେ କେଉଁ ଜାଗାକୁ ଯାଉଛୁ। ଆଉ ଦେଖନ୍ତୁ, ଏଇଠି ଆମ ନଣନ୍ଦ। ହାଇ କର, କ'ଣ କହିଦେ ଟିକେ ଗାଇସ୍ ମାନେ। ହଁ, କେମିତି ଅଛନ୍ତି କ'ଣ ଟିକେ କହିଦେ। ପୁରା ଆମ ନଣନ୍ଦ ବହୁତ ଗେଲି ହେଇଯାଇଛି। ଏଇଠି ରହିଲେ ମା, ଆଉ ଏଇଠି ରହିଲେ ମୋ ଦିଅର। ବାବା ଆଗରେ ବସିଛନ୍ତି।
ଡ୍ରାଇଭର।
ବାବା, ଇଆଡ଼େ ଦେଖ, ହାଇ କର।
ହାଏ। ଆଉ ଡ୍ରାଇଭର ଅଙ୍କଲ ବଇଛନ୍ତି।
ଆଉ ମା, କେମିତି ଲାଗୁଛି?
ଭଲ ଲାଗୁଛି ମା।
ହଉ, ଆମେ ପ୍ରାର୍ଥନା ପାଇଁ ଯାଉଛୁ ନା, ସେଥିପାଇଁ ଭଲ ଲାଗୁଛି ସମସ୍ତଙ୍କୁ। ଆଉ ଆମ ଏରିଆ ଟିକେ ଦେଖିଦିଅନ୍ତୁ ଆପଣମାନେ।
ଡ୍ରାଇଭର।
ଆଉ ଆଙ୍କେ ରହିଲେ ଡ୍ରାଇଭର ହଜବେଣ୍ଡ ମୋର। ଦେଖନ୍ତୁ, ଆଉ ଆମ ଗାଁ ଟିକେ ଦେଖି ନିଅନ୍ତୁ, ପାହାଡ଼ ପର୍ବତ ରାସ୍ତା।
ପରଦିନ ତୋର ପୁଅ ମାଗୁଥିଲା ସେ ଲୁଗେଇ ମୋର ନେଇଥିଲେ କୁଆସି।
ଆପଣମାନେ କଥା ହବୁ ନାଇଁ କି ମାମା?
ନେଲା ନାଇଁ କେବେ ସିନାକୁ। ମୁଁ ଆଉ ସେ କପ୍ତା ବି ମାରି ପାରୁନି।
ଆମ ଝିଅ ପୁରା କେତେ ଖୁସି ଅଛି, ବହୁତ ଖୁସି ଅଛି।
ସେଇଟା କରିଦେ। ଅଛି ପୁରା ସେଇଟା କାଲିକି ଆସିବ।
ତ ଫ୍ରେଣ୍ଡସ୍, ଆଉ ଆମେ ଏଠି ଫାଇନାଲି ପହଞ୍ଚି ଯାଇଥିଲୁ। ଆପଣମାନେ ଟିକେ ଦେଖିଦିଅନ୍ତୁ। ଆଉ ଏ ଜାଗାର ନାଁ ହେଉଛି ଆଉ ଦାନ୍ତଲିଙ୍ଗ ବୋଲି କୁହନ୍ତି। ଆଉ ଆପଣମାନେ କିଏ କିଏ ଜାଣିଥିବେ ତ ମୁଁ କହିପାରିବିନି, ଆଉ କିଏ କିଏ ଜାଣିଥିବେ, କିଏ କିଏ ନାହିଁ। ତ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ବାହାର ପଟେ ପୁରା ଏମିତି ଦେଖାଯାଉଛି। ତ ମୁଁ କିଛି ପୁରା ଭିଡ଼ିଓ କରିନି, ଜଷ୍ଟ ଟିକେ ଟିକେ ହିଁ ଭିଡ଼ିଓ କରୁଛି। ତ ଆପଣମାନେ ଟିକେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଆମ ଗାଁଠୁ ଆଉ ଏ ଜାଗା ପ୍ରାୟ ହେବ 110 କିଲୋମିଟର ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଆମେ ପ୍ରାର୍ଥନା ପାଇଁ ଯାଇଥିଲୁ, ତ ଆମେ ପ୍ରାର୍ଥନା ସରେଇକି ମୁଁ ଏଇଟା ଭିଡ଼ିଓ ସୁଟ୍ କରିଥିଲି। ଆପଣମାନେ ଟିକେ ଦେଖି ନିଅନ୍ତୁ। ତ ଏପଟେ ପୁରା ପାଉଁଚ ମାନେ ହେବ, ପୁରା ଉପରକୁ ଯିବାକୁ ପଡ଼ିବ ଆଗକୁ, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଆଉ ଏଇଟା ଯେଉଁ କରାହେଇଛି, ବାଉଣ୍ଡ୍ରି ଟାଇପ୍ କରାହେଇଛି, ଟେଣ୍ଟ ଲଗା ହେଇଛି। ତ ସେ ଭିତରେ ପ୍ରେୟାର ହେଉଥିଲା, ଲୋକମାନେ ସବୁ ଥିଲେ। ତ କମ୍ ଲୋକମାନେ ହିଁ ପ୍ରାର୍ଥନା ପାଇଁ ଆସିଥିଲେ, ତ ସେଥିପାଇଁ କମ୍ ଲୋକ ହିଁ ଆସିଥିଲେ। ଆଉ ଯେଉଁମାନଙ୍କର ପ୍ରାର୍ଥନା ଥିଲା ସେମାନେ ହିଁ ଆସିଥିଲେ। ତ ଦେଖନ୍ତୁ, ଏପଟେ ଏଣ୍ଟ୍ରି କରିବେ। ଆଉ ସବୁ ଯେଉଁ ଛୋଟ ଛୋଟ ଘର ଯାକ ଆପଣମାନେ ଦେଖୁଛନ୍ତି, ତ ୟେଲୋ କଲର୍। ଆଉ ତ ଏପଟେ ଗୋଟେ ଅଛି, ଆପଣମାନେ ଦେଖି ନିଅନ୍ତୁ। ଗୋଟେ ଛୋଟ ଚର୍ଚ୍ଚ ଘର କରିଦେଇଛନ୍ତି, ଆଉ ସେଇଠି ପ୍ରଭୁଙ୍କର ପ୍ରତିମୂର୍ତ୍ତି ରଖାହେଇଛି। ତ ଦେଖି ନିଅନ୍ତୁ ଆପଣମାନେ। ତ ଚାଲନ୍ତୁ ଉପରକୁ ଦେଖିବେ, ମୁଁ ଉପରକୁ ଯାଇକି ଟିକେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ଏଇଠି ଯେଉଁମାନେ ମାନତ କରିଥିବେ, ଆଉ ସେମାନେ ହିଁ ଆସିକି ଏଠି ପ୍ରେୟାର କରିବେ। ଆଉ ଖାଲି ଲୋକମାନେ ବି, ଆଉ ଯେଉଁମାନେ ହିନ୍ଦୁ ଲୋକ, ସବୁ କିଛି ସବୁ ଧର୍ମର ଲୋକମାନେ ଆସନ୍ତି ଏଠିକୁ ପ୍ରାର୍ଥନା ପାଇଁ। ଆଉ ଆପଣମାନେ ଦେଖି ନିଅନ୍ତୁ ଆଉ କେତେ ସୁନ୍ଦର ଜାଗା। ଏ ଜାଗାକୁ ଯାଇକି ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ଆଉ ହଜବେଣ୍ଡ ତ କେତେଥର ଯାଇଥିଲେ। ତ ମୁଁ ମ୍ୟାରେଜ୍ କରିକି ମାନେ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଏ ଜାଗାକୁ ଯାଇକି ମୋତେ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ଆଉ ଯଦି ଆପଣମାନେ ଯେଉଁମାନେ ଇଚ୍ଛା କରନ୍ତି, ତ ଏ ଜାଗାକୁ ଆସିକି ଆପଣମାନେ ଦେଖିପାରିବେ, ପ୍ରାର୍ଥନା କରିପାରିବେ ଆଉ ସବୁ ବିଷୟରେ। ତ ଫ୍ରେଣ୍ଡସ୍, ଆଉ ଏଇଟା ହେଉଛି ଆଉ ଗୋଟେ ପ୍ରଭୁଙ୍କର ପ୍ରତିମୂର୍ତ୍ତି, ଆପଣମାନେ ଦେଖିବେ। ତ ଏଇଠି ସବୁ କ୍ୟାଣ୍ଡେଲ୍ ସବୁ ଲଗା ହେଇକି ପୁରା ଖରା ହେଉଥିଲା, ତ ପାଦ ଟିକେ ଖସୁଥିଲା ମୋର, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ଟିକେ ମୁଁ ଏପଟେ କ୍ୟାମେରା କରିଦେଲି। ତ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ପ୍ରତିମୂର୍ତ୍ତି ପ୍ରଭୁଙ୍କର ତ କେତେ ସୁନ୍ଦର ଦେଖାଯାଉଛନ୍ତି ତାଙ୍କେ, ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଏଇଠି ପ୍ରାୟ ହିନ୍ଦୁ ଲୋକ, ମୁସଲିମ ଲୋକ ସମସ୍ତେ ଆସନ୍ତି। ବର୍ଷକୁ ଥରେ ହୁଏ ମାନେ ଏହି ପ୍ରାର୍ଥନା, ଯେଉଁମାନେ କି ମାନେ ମାନସିକ ରଖିଥାନ୍ତି, ମାନତ ରଖିଥାନ୍ତି, ଆଉ ସେମାନେ ଆସିକି ଏଠି ପ୍ରାର୍ଥନା କରନ୍ତି। ତ ସମସ୍ତଙ୍କୁ ଆଲାଉ ଅଛି, ଆଉ ସେମିତି କିଛି ନାହିଁ। ଆପଣମାନେ ଯେଉଁମାନେ ହିନ୍ଦୁ ଥିବେ କି ମୁସଲିମ ଥିବେ, ସମସ୍ତେ ଆସିପାରିବେ ଏଠିକୁ, କିଛି ବି ସେମିତି ନାହିଁ।
ତ କୋଭିଡ଼ ସିଚୁଏସନ୍ ପାଇଁ ଟିକେ କମ୍ ଲୋକ ଆସିଥିଲେ, କିନ୍ତୁ ପ୍ରାୟ ବହୁତ ଗହଳି ହୁଅନ୍ତି ଏ ଜାଗାରେ, ହଜବେଣ୍ଡ ମୋତେ କହୁଥିଲେ। ତ କମ୍ ଗହଳି ଥିଲେ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍।
କୋଉ ତଳୁ ଆମେ ଆସିଛୁ। କେତେ ତଳୁ ଆସିଛୁ।
ସେ ତଳୁ ଆଉଛି, ମୁଁ ବି ଟିକେ ଭିଡ଼ିଓ ଏତେ ତଳୁ।
କହି ଜାଣି କହିବନି କିଛି ନାହିଁ। ତ ବହୁତ ହାଲିଆ ଲାଗେ, ପାଣି ଟିକେ ପିଉଛି। ମାନେ ଅଲରେଡ଼ି ପହଞ୍ଚି ସାରିଲୁ, ଆସିକି ମୁଁ ଟିକେ ବସିଛି। ଆଉ ଭିଉ ଟିକେ, ମାନେ ଭିଉ ତ ନୁହଁ, ଆଉ ମୁଁ କହିବି ଏ ଜାଗାର ନାଁ କ'ଣ, ଏଇଟା କ'ଣ ପାଇଁ ହେଲା, ମୁଁ ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍। ତ ପାଣି ଟିକେ ପିଇ ସାରେ, ତାପରେ।
ଫ୍ରେଣ୍ଡସ୍, ଆଉ ଆମେ ତ ଫାଇନାଲି ପହଞ୍ଚି ଯାଇଥିଲୁ, ଆପଣମାନେ ଦେଖିଲେ। ଆଉ ତ ଦେଖିଦିଅନ୍ତୁ, ଏଠି ଗୋଟେ ମୁଁ ଆପଣମାନଙ୍କୁ ଦେଖେଇଦେବି ଟିକେ ଉପରକୁ ଗଲା ପରେ। ତ ଏମିତି ପାଉଁଛ କରିଛନ୍ତି ଆଉ ଗୋଟେ ଛୋଟ ଛୋଟ ଘର ଆପଣମାନଙ୍କୁ ଦେଖାଯାଉଥିବ, ମାନେ ଚର୍ଚ୍ଚ ଘର। ତ ଦେଖିନିଅନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ତ ଭିତରେ ମାନେ ପ୍ରଭୁଙ୍କର ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖିବେ। ତ ଲୋକମାନେ ଏଠି କ୍ୟାଣ୍ଡେଲ୍ ଜାଳିକି ପ୍ରେୟାର କରନ୍ତି। ତ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆଉ ପ୍ରଭୁ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଉଥିଲେ ସେ ସମୟର ପ୍ରତିମୂର୍ତ୍ତି। ତ ଦେଖିଦିଅନ୍ତୁ, ଏଠି ସବୁ କ୍ୟାଣ୍ଡେଲ୍ ଜାଳିକି ପ୍ରେୟାର କରନ୍ତି ଲୋକମାନେ, ସବୁ ଧର୍ମର ଲୋକମାନେ ଆସନ୍ତି ଏଠିକୁ। ତ ଦେଖିଦିଅନ୍ତୁ, ଉପରେ ମାନେ ଏମିତି ଗୋଟେ କରିଛନ୍ତି ଏଇଠି। ମାନେ ହଉ, ମାନେ ଯେତେବେଳେ କି କରୋନା ହେଇନଥିଲା ସେ ସମୟରେ ଆଉ ଏଇଠି ଲୋକମାନେ ବହୁତ ଗହଳି ହେଉଥିଲେ। ପୁଣି ମାନେ ହଜବେଣ୍ଡ କହୁଥିଲେ, ତ କରୋନା ପାଇଁ ଟିକେ ଏତେ ମାନେ କମ୍ ଗହଳି ହେଉଛନ୍ତି, ମାନେ କମ୍ ଲୋକ ହିଁ ଆସନ୍ତି, ତ ଏତେ ବି ଗହଳି ହେଇନଥିଲା। ତ ମୋତେ ବି ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ବି ଟିକେ ସୁବିଧା ହେଇଗଲା, ମୋତେ ବି ବହୁତ ଖୁସି ଲାଗୁଥିଲା। ଆଉ ପ୍ରାର୍ଥନା ବି ହେଲା, ଆପଣମାନଙ୍କୁ ମୁଁ ଆମ ଚର୍ଚ୍ଚ ବିଷୟରେ ଆପଣମାନେ ବି ଜାଣିପାରିଲେ, ଆଉ ତ ଜାଗା ବି ଆପଣମାନଙ୍କୁ ମାନେ ଦେଖିବାକୁ ମିଳିଲା, ତ ମୋତେ ବହୁତ ଖୁସି ଲାଗିଲା। ତ ଏଠି ବି ଗୋଟେ ସେମିତି ହିଁ ଅଛି, ଆଉ ଦେଖିଦିଅନ୍ତୁ।
ତ ଯିଏକି ପ୍ରଭୁଙ୍କର ମା, ଆଉ ତାଙ୍କେ ପ୍ରଭୁଙ୍କୁ କୋଳରେ ଧରିଛନ୍ତି, ଆଉ ସେ ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଯିଏ ମା ମରିୟମ, ଆଉ ତାଙ୍କେ ଆକ୍ଚୁଆଲି ବାହା ହେଇନଥିଲେ, ଆଉ ପ୍ରଭୁଙ୍କର ଆଶୀର୍ବାଦ ମାନେ ପ୍ରଭୁଙ୍କ ମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ମାନେ ପ୍ରଭୁଙ୍କୁ ତାଙ୍କେ ଜନ୍ମ ଦେଇଥିଲେ। ଆଉ ମରିୟମ, ତାଙ୍କ ନାଁ ହେଉଛି ମରିୟମ। ଆଉ ଆପଣମାନେ ତ ଜାଣିଛନ୍ତି ମୋ ପ୍ରଭୁଙ୍କ ନାଁ ହେଉଛି ଯୀଶୁ ଖ୍ରୀଷ୍ଟ। ଆଉ ଦେଖନ୍ତୁ, ଆଉ ଏଇଟା ଗୋଟେ ପାହାଡ଼, ପାହାଡ଼ କେମିତି ଦେଖାଯାଉଛି। ଏପଟେ ମା ଅଛନ୍ତି ପୁରା। କେତେ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍ ଏ ଜାଗା। ତ ଆପଣମାନେ ଟିକେ ବୁଲିବାକୁ ଆସନ୍ତୁ କେତେବେଳେ, ଯଦି ଆପଣମାନଙ୍କୁ ଭଲ ଲାଗିବ। ଆଉ ତ ବହୁତ ଭଲ ଲାଗିଲା, ଆପଣମାନେ ଏନ୍ଜୟ କରନ୍ତୁ।
ଅଛି। ଏପଟେ କ୍ୟାଣ୍ଡେଲ ସବୁ ଲଗା ହେଇଛି। ଦେଖନ୍ତୁ, ପୁରା ପାହାଡ଼ ଉପରେ ଆଉ ଏଇଟା ସବୁ କରାହେଇଛି ଫ୍ରେଣ୍ଡସ୍। ଏଇଠି ଆମର ପ୍ରାର୍ଥନା ହୁଏ। ଦେଖିପାରୁଥିବେ, ଲୋକମାନେ ସବୁ ଅଛନ୍ତି ଏଠି। ଆଉ ଟିକେ ଖାଲି ପଡ଼ିଛି, କିନ୍ତୁ ପ୍ରାୟ ଏଠିକୁ ମାନେ 3 ଦିନ ଥିଲା, କିନ୍ତୁ ଆମେ ଲାଷ୍ଟ ଦିନ ଆସିଛୁ। ତ ଦେଖିପାରୁଥିବେ, ଆଉ ଏଇଟା ହେଉଛି ପ୍ରଭୁଙ୍କର ପ୍ରତିମୂର୍ତ୍ତି। ଆପଣମାନେ ଦେଖନ୍ତୁ ତାଙ୍କର ପ୍ରତିମୂର୍ତ୍ତି। ମୁଁ ଟିକେ ପଛକୁ ଯାଇକି ଦେଖେଇ ଦେଉଛି। ପ୍ରତିମୂର୍ତ୍ତି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ତାଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଚାରିପଟେ ଏମିତି ପୁରା ତଳେ ପଥର, ଆଉ ସେପଟେ ତଳପଟେ ସବୁ ଗାଁ। ଆଉ ଏଇଟା ହେଉଛି ଆଉ ଗୋଟେ ମୂର୍ତ୍ତି ପ୍ରଭୁଙ୍କର, ଯେଉଁଟାକି ମେନ୍ ମାନେ ସବୁଠୁ ବଡ଼ ମୂର୍ତ୍ତି। ଆପଣମାନେ ଟିକେ ଦେଖିଦିଅନ୍ତୁ ପ୍ରଭୁ ଯୀଶୁଙ୍କୁ। ଯଦି ଆପଣଙ୍କ ମନରେ ଟିକେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଥାଏ, ତ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଗୋଟେ ଏଇଠୁକୁ ଆସିକି ସମସ୍ତେ ମାନତ ପୂର୍ଣ୍ଣ କରନ୍ତି। ଯେଉଁମାନେ କି ମାନତ କରିଥିବେ, ଏଇଠୁକୁ ଆସିକି ସବୁ ମାନତ ରଖିଲେ, ଏଇଠୁକୁ ଆସିଲେ ଆଉ ପ୍ରାର୍ଥନା କରନ୍ତି ଏଇଠିକୁ ଆସିକି। ଆଉ ଦେଖିଦିଅନ୍ତୁ, ଏପଟେ ସବୁ କ୍ୟାଣ୍ଡେଲ୍ ଆଉ ଏମିତି ଲଗେଇବା ପାଇଁ ସବୁ କରିଦେଇଛନ୍ତି। ତ ଦେଖି ନିଅନ୍ତୁ, ଆଉ ଏପଟେ ସବୁ କ୍ୟାଣ୍ଡେଲ୍ ଲଗା ହେଇଛି, ଦେଖିପାରୁଥିବେ, କ୍ୟାଣ୍ଡେଲ୍ ସବୁ ଲଗା ହେଇଛି। ଆଉ ଏଠି ବି ସବୁ ଲଗା ହେଇଛି। ଆଉ ଦେଖନ୍ତୁ ତଳପଟେ ଗାଁ, ଦେଖନ୍ତୁ ତଳପଟେ ଗାଁ ଅଛି, ଦେଖିପାରୁଥିବେ ଆପଣମାନେ, ତଳପଟେ ଗାଁ ଅଛି। ଦେଖନ୍ତୁ, ଟିକେ ପାଖକୁ ଯାଇକି ଦେଖେଇ ଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏଠିକୁ ଆସିଛି। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଏ ଜାଗାକୁ ଆସିକି। ଆଉ ଜୀବନରେ ଟିକେ ପ୍ରାର୍ଥନା ନ କଲେ କିଛି ହେବନି। ଏ ଜାଗାକୁ ଆସିକି ପ୍ରଭୁଙ୍କ ବିଷୟ, ପ୍ରଭୁଙ୍କ ବାର୍ତ୍ତା ଶୁଣିକି ବହୁତ ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ ଫ୍ରେଣ୍ଡସ୍, ଆଉ ଏଠୁକୁ ବୁଲିବାକୁ। ଆଉ ବଢ଼ିଆ ଲାଗେ ଏ ଜାଗା, ଆପଣମାନଙ୍କୁ ଶାନ୍ତି ବି ଲାଗିବ। ତ ଦେଖି ନିଅନ୍ତୁ, ସବୁ ସେଠି ଗୁମ୍ଫା ଯାକ ଅଛି, ଆଉ ତଳପଟେ ଏମିତି। ଆଉ ଦେଖିଦିଅନ୍ତୁ ଆପଣମାନେ। ତ ଏପଟେ ସବୁ ସେଇଠି ଟିକେ ଟିକେ ଦେଖାଯାଉଥିବ ଆପଣମାନଙ୍କୁ ଚର୍ଚ୍ଚ, ସେଇଟା ହେଉଛି ଚର୍ଚ୍ଚ ଘର। ଆଉ ସେପଟେ ରାସ୍ତା ପୁରା ସେ ମାନେ ତଳୁ ଆମେ ପୁରା ଉପରକୁ ଆସିଛୁ, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଆପଣମାନେ। ତ ସେପଟେ ହଜବେଣ୍ଡ ଆଉ ବାବା ମା ସମସ୍ତେ ଅଛନ୍ତି, ଦେଖି ନିଅନ୍ତୁ। ତ ଏଇଠି ଗୋଟେ କ୍ରୁସ୍ ଅଛି, ଦେଖିପାରୁଥିବେ। ଏଇଠି ବି ସେ କ୍ୟାଣ୍ଡେଲ୍ ହିଁ ଲଗାନ୍ତି। ଦେଖନ୍ତୁ, ସେପଟେ ପ୍ରେୟାର ଚାଲିଛି, ଲୋକମାନେ ପ୍ରେୟାର କରୁଛନ୍ତି। ଏପଟେ ଏମିତି ପୁରା ଆଉ ପଥର ଯାକ ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗା, ଦେଖିପାରୁଥିବେ। ମୁଁ ଟିକେ ସମସ୍ତଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସବୁଆଡ଼େ ଟିକେ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍ ଏ ଜାଗା। ତ ଦେଖନ୍ତୁ, ଆଉ ଏଠି ସବୁ ଅଛନ୍ତି ଘର ଲୋକ, ପରିବାର ଲୋକ।
ପାଣି ବି ପିଇନି। ହ୍ୟାଲୋ।
କେମିତି ଲାଗୁଛି?
ବହୁତ ଖୁସି, ଭୋକ ଲାଗୁଛି।
ହଁ, ତ ଯିବା।
ହୁଁ, କେମିତି ଲାଗିଲା?
ଭଲ ଲାଗୁଛି ମା।
ହଁ, ଏ ସ୍ଥାନର ନାଁ କ'ଣ ବାବା?
ଦାନ୍ତଲି।
ହଁ, ଏଠି କାହିଁକି ମାନେ ଗୋଟେ ପ୍ରାର୍ଥନା ସ୍ଥଳୀ କ'ଣ ପାଇଁ କରାହେଲା?
ଏଠି ମା ମାରିଆ ଦର୍ଶନ।
ହଁ।
ମା ମାରିଆ ଦର୍ଶନ ଦେଇଥିଲା।
ଓ, ମା ମାରିଆ ଦର୍ଶନ ଦେଇ ଓହୋ, ସେଥିପାଇଁ
ସ୍ଥାନରେ ଦର୍ଶନ ଦେଇଛି। ଏଟା ସ୍ଥାପନ କରାହେଇଛି।
ହଁ, ସ୍ଥାପନ କରାହେଇଛି। ସେଥିପାଇଁ ଲୋକମାନେ ଦୂର ଦୂରାନ୍ତରୁ ଆସିକି ଏଠି ପ୍ରେୟାର କରୁଛନ୍ତି। ହଁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା?
ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଦେଖା ହେବା ନେକ୍ସଟ ଭିଡ଼ିଓରେ।